ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। କୌଣସି କାମ କରିବାକୁ ଇଚ୍ଛା ନ ହେବା, ପ୍ରତ୍ୟେକ କାମକୁ ଆଜି ନ କରି କାଲି ପାଇଁ ଭାବିବା, ଏପରି ମାନସିକତା ଆଳସ୍ୟର ଲକ୍ଷଣ ହୋଇଥାଏ। ତେବେ ଆଳସ୍ୟ କାହିଁକି ସୃଷ୍ଟି ହୁଏ, ଏହାର କ'ଣ ପ୍ରଭାବ ପଡ଼ିଥାଏ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁ।
ଜୟ ଗୁରୁଦେବ।
ତେବେ ଆଳସ୍ୟ ଏହା କାହିଁକି ସୃଷ୍ଟି ହୋଇଥାଏ?
ଯାହା ଆମେ ଚର୍ଚ୍ଚା କରୁଛେ ଯେ ଆମ ଅବଚେତନ ମନ କେତେବେଳେ ସକ୍ରିୟ ହୁଏ। ଅନେକ ଗୁଡ଼ିଏ ନକାରାତ୍ମକ ଚିନ୍ତା ଆମର ଅବଚେତନ ମନକୁ ବଳବତ୍ତର କରିଥାଏ ଏବଂ ସେ ବଳବତ୍ତର ହେବା ଦ୍ୱାରା ସେ ଚିନ୍ତନର ପ୍ରଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ ଅଛି ଯାହାକୁ ଆମେ କରିବା ପାଇଁ ଚାହୁଁନେ ବା ଆମ ଦ୍ୱାରା ସେ ହେଇପାରିବ ନାହିଁ ବୋଲି ଚିନ୍ତା କରୁଛେ। ଆଳସ୍ୟ ସାଧାରଣ ଭାବରେ କୁହାଯାଉଛି ଗୋଟେ ମାନସିକ ସ୍ଥିତି ଏବଂ ଯାହା ସହିତ ଚେତନା ଓତପ୍ରୋତ ଭାବରେ ଜଡ଼ିତ। ଯଦି ଚେତନ ସତ୍ତା ଆମର ଦୃଢ଼ ଅଛି, ତାହେଲେ ଆମ ଭିତରେ ଆଳସ୍ୟପଣ ଆସିବ ନାହିଁ। ତ ଆଳସ୍ୟ ହେବାର ଯାହା କହିଲେ ଯେ ଆଳସ୍ୟପଣ ଆସେ କ'ଣ ପାଇଁ, ଯେ ପ୍ରଥମ ଯେତେବେଳେ ଆମ ମନ ଭିତରେ ଚିନ୍ତା ଆସେ ଯେ ମୁଁ ଏ କାମ ଜାଣିନି, ମୁଁ କରିପାରିବି ନାହିଁ। ପ୍ରଥମ କାରଣ ଯେ ଆଳସ୍ୟପଣ କେତେବେଳେ ଆସିବ ନା ଯେତେବେଳେ ଏ ପ୍ରକାର ଭାବ ମୋ ମନ ଭିତରେ ଆସିବ, ମୁଁ ଏ କାମ ଜାଣିନାହିଁ, ମୁଁ କରିପାରିବି ନାହିଁ। ଦ୍ୱିତୀୟ ଆଳସ୍ୟପଣର କାରଣ ହେଉଛି ଯେତେବେଳେ ବହୁ ଲୋକ ଅଛନ୍ତି କୁହନ୍ତି ମୁଁ ବହୁତ କିଛି କଲି, କିଛି ଫଳ ମିଳିଲା ନାହିଁ, କିଛି ଲାଭ ନାହିଁ, ତେଣୁ ଏ କାମ କରିବି ନାହିଁ। ଆଳସ୍ୟପଣ ଆସିବ। ତ ଚିନ୍ତନ ସହିତ ସିଧାସଳଖ ସମ୍ପର୍କ। ତାପରେ ଆସେ ଜଣେ ଜଣେ ଆରମ୍ଭ କରନ୍ତି ବା ସାଧାରଣ ଭାବରେ ବିଦ୍ୟାର୍ଥୀମାନଙ୍କ ପାଖରେ ଦେଖାଦିଏ ଏ ଆଳସ୍ୟପଣ ଯେ କେଉଁଠୁ ଆରମ୍ଭ କରିବି ମୋତେ ଜଣା ନାହିଁ। ଇଏ ଆସେ ବିଦ୍ୟାର୍ଥୀମାନଙ୍କ ପାଖରେ ଏବଂ ଅନେକ ସମୟରେ ଆମେ ଦେଖିଛେ ଯେଉଁମାନେ ପ୍ରଫେସନାଲ ଲାଇଫରେ ଅଛନ୍ତି ବା ପ୍ରଫେସନ୍ କରୁଛନ୍ତି, ତାଙ୍କ ଭିତରେ ଆଳସ୍ୟପଣ ଆସିବାର ମୁଖ୍ୟ କାରଣ ଯେ ମୁଁ କରିଦେବି ଯେ, କିନ୍ତୁ କେଉଁଠୁ ଆରମ୍ଭ କରିବି ମୁଁ ଜାଣିପାରୁନି, how to start. ତ ସେ ଜାଗାରେ ଆଳସ୍ୟପଣ ଆସେ। ଚତୁର୍ଥ କାରଣ ଯାହା ଆଳସ୍ୟପଣର, ଯାହା ସବୁଠୁ ମାରାତ୍ମକ ରୋଗ, ଆମେ କହୁ ଯେ ମୁଁ ଅଯୋଗ୍ୟ, ମୋ ଦ୍ୱାରା ହେବ ନାହିଁ। We are giving a declaration. ଯେତେବେଳେ ଆମେ ନିଜେ ନିଜକୁ ଏବଂ ନିଜ ପାଇଁ ଗୋଟେ ଆମେ ସ୍ୱ ଇଚ୍ଛାରେ ଆମେ ମୁକ୍ତ ଭାବରେ ସ୍ୱୀକାର କରିଦେଉ ଯେ ମୁଁ ଅଯୋଗ୍ୟ, ମୋ ଦ୍ୱାରା ହେଇପାରିବ ନାହିଁ ବା ମୁଁ ଅସମର୍ଥ, ଯେଉଁଠି ଆସେ ଆଳସ୍ୟ କଥା। ତାପରେ ଆଳସ୍ୟପଣ ଆସେ କେଉଁଠି ନା ଫଲ୍ସ ଇଗୋ, ବା ଯେତେବେଳେ ମନ ଭିତରେ ନିଜର ବଡ଼ ପଣିଆ ପାଇଁ ଆମ ଭିତରେ ଗୋଟେ ବୃଥା ଚିନ୍ତନ ବା ଚେତନା କାମ କରେ, ସେତେବେଳେ ଆମ ଭିତରେ ଆଳସ୍ୟପଣ ଆସେ। ତେଣୁ ଇଏ ହେଉଛି ଆଳସ୍ୟପଣର କାରଣ ଏବଂ ଯାହା ସବୁଠୁ ବଡ଼ ଶତ୍ରୁ ଆମର। ସେଇଥିପାଇଁ ଲୋକ କଥାରେ ମଧ୍ୟ କୁହାଯାଉଛି ଯେ ଯାହା କାଲି କରିବାର ଅଛି ତାକୁ ଆଜି କର। କ'ଣ ତା ଭିତରେ କ'ଣ ଚେତନା ଦିଆଯାଉଛି ଯେ ତୁମ ଚେତନ ସତ୍ତାକୁ, ତୁମ ଚେତନ ସତ୍ତା ଏତିକି ଦୃଢ଼ କର, ଯାହା ଚିନ୍ତା କରୁଛ କାଲି କରିବା ପାଇଁ ତାକୁ ଆଜିଠୁ ଆରମ୍ଭ କର। ତାମାନେ ଏଠି ଯେଉଁ କାରଣ କଥା ଆମେ ଚର୍ଚ୍ଚା କଲେ ଯେ କେମିତି ଆରମ୍ଭ କରିବି ମୁଁ ଜାଣିନାହିଁ, ସେତେବେଳେ ଆମକୁ ଚେତନା ଦିଆଯାଉଛି ଯାହା କାଲି କରିବା କଥା ଆଜି କର। ତ ବର୍ତ୍ତମାନ ଯଦି ଆମେ ତାକୁ ଆରମ୍ଭ କରୁଛେ, ତାହେଲେ ଆମେ ଆରମ୍ଭର ପ୍ରକ୍ରିୟା ଶିଖୁଛେ। ତେଣୁ ଆଳସ୍ୟ ଯାହା ଆମେ କହିଲେ ଯେ ଏମିତି ସଂସାରରେ କୌଣସି କାର୍ଯ୍ୟ ନାହିଁ ଯାହା ବ୍ୟାହତ ନ ଘଟିବ ଆଳସ୍ୟପଣରେ, ଯେ କେବଳ ଭଗବତ ଦତ୍ତ କର୍ମ ଯାହା ଆମେ କହିଲେ ଶ୍ୱାସକ୍ରିୟା, ଶ୍ୱାସକ୍ରିୟା ଚେତନ ସହିତ ଜଡ଼ିତ ନୁହେଁ, ଶ୍ୱାସକ୍ରିୟା ଆମ ମନ ସହିତ ଜଡ଼ିତ ନୁହେଁ, ଶ୍ୱାସକ୍ରିୟା ଆତ୍ମା ସହିତ ଜଡ଼ିତ, ଶରୀର ସହିତ ଜଡ଼ିତ ନୁହେଁ। ଯେଉଁ କ୍ରିୟା ସମ୍ପାଦିତ କରିବା ପାଇଁ ଗୋଟେ ଅଦୃଶ୍ୟ ସତ୍ତା ବା ଅଦୃଶ୍ୟ ଶକ୍ତି ଆମକୁ ପ୍ରେରିତ କରିଛି, ତ ତାକୁ ଛାଡ଼ିଦେଲେ ଆଉ ଯେତେ କାର୍ଯ୍ୟ ଅଛି, ଯଦି ଆଳସ୍ୟପଣ ଆମ ଭିତରେ ଦେଖାଦିଏ, ସବୁ କାର୍ଯ୍ୟରେ ବ୍ୟାଘାତ ଘଟିବ ଏବଂ ସବୁଠି ବାଧା ସୃଷ୍ଟି ହେବ।
ଏହାର ଲକ୍ଷଣ କ'ଣ? ମନୁଷ୍ୟରେ ଜୀବନରେ ଏହାର ଲକ୍ଷଣ କ'ଣ? ମାନେ କେମିତି ଜାଣିବା ଜଣେ ଆଳସ୍ୟ କରୁଛି ବୋଲି, ଶିକାର ହେଇଛନ୍ତି ବୋଲି?
ଏଠି ତର୍ଜମା କରିବାର ଅଛି ନିଜେ ନିଜକୁ। ଅନ୍ୟ ଜଣେ ଅଳସୁଆ ବୋଲି ଆମେ ସାଧାରଣ କଥାରେ ବହୁତ ସମୟରେ ବ୍ୟବହାର କରେ, ସେ ଅଳସୁଆଟା ସେ କରିପାରିବ ନାହିଁ। ସେଠି ଆମେ ଶବ୍ଦର ଅପବ୍ୟବହାର କରୁଛେ। ଆମେ ଯେତେବେଳେ କାହାକୁ କହୁଛେ ଯେ ସିଏ କାମ କରିପାରିବ ନାହିଁ, ସେତେବେଳେ ଆମେ କ'ଣ ଦେଖି କହୁଛେ ନା ସେ କ୍ଳାନ୍ତି ଅନୁଭବ କରୁଛେ, ଅବସାଦ, ଯେଉଁଟା ନୁହେଁ ଆଳସ୍ୟପଣ। ଆମେ କହିଦେଉଛେ ଅଳସୁଆ ବୋଲି। ଅଳସୁଆ ବୋଲି ଆମେ ଜାଣୁଛେ କେମିତି? ତା ସହିତ ଆମର ଇଣ୍ଟରାକ୍ସନ୍ ନାହିଁ, ସିଏ ସେ କାର୍ଯ୍ୟ ନ କରିବ ବୋଲି ତାର ମତ ପୋଷଣ କରୁନାହିଁ, କେମିତି ଆରମ୍ଭ କରିବ ବୋଲି କହୁନାହିଁ, ମୁଁ ଅଯୋଗ୍ୟ ବୋଲି କହୁନାହିଁ, ତ ଆମେ ଅଳସୁଆ ବୋଲି କେମିତି କହିଦେବା? ତ ଏଇ ଜାଗାରେ ଆସେ ଯେଉଁଠି ଯାହା ଆମେ ଚର୍ଚ୍ଚା କରୁଥିଲେ ପଞ୍ଚମ କଥା, ଫଲ୍ସ ଇଗୋ। ବହୁତ ଜଣଙ୍କୁ ଦେଖିକି ଆମେ ଜାଣୁ ଯେ ତାଙ୍କର ମୁଖଭଙ୍ଗୀ ଏବଂ ଲାଙ୍ଗୁଏଜ୍ ଅଫ୍ the body, ଯେ ଶରୀରର ଭାବଭଙ୍ଗୀକି ଦେଖି ଆମ ମନ ଭିତରେ ଏହା ସୃଷ୍ଟି ହୁଏ ଯେ ସେ ନିଜ ଚିନ୍ତାରେ ଦୃଢ଼, ସେ ଆମର କୌଣସି କଥା ମାନିବା ପାଇଁ ବା ସ୍ୱୀକାର କରିବା ପାଇଁ ରାଜି ନୁହେଁ, ସେଥିପାଇଁ ଆମେ ତାକୁ କହିଦେବୁ ଅଳସୁଆ, ଯେଉଁଟାକି ଫଲ୍ସ ଇଗୋର କଥା। ତେଣୁ ଅନେକ ସମୟରେ ଅନେକ ତଥ୍ୟ, ଅନେକ କଥାକୁ ଆମେ ଚଳଣି ଜୀବନରେ ଅନେକ ଭୁଲ ଶବ୍ଦ ପ୍ରୟୋଗ କରୁ। ତ ସଠିକ୍ ଶବ୍ଦ ପ୍ରୟୋଗ ଦ୍ୱାରା ମଧ୍ୟ ଆମର ନିଜର ବ୍ୟବହାରିକ ଜ୍ଞାନରେ ପରିବର୍ତ୍ତନ ହୁଏ ଏବଂ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହୁଏ। ତ କାହାକୁ ଅଳସୁଆ କହିବା ପୂର୍ବରୁ ପ୍ରଥମେ ନିଜେ ତର୍ଜମା କରିବା ଦରକାର, ଯାହା ସବୁବେଳେ ଆମେ କହୁଛେ ଯେ ଆତ୍ମସମୀକ୍ଷା ନିହାତି ଦରକାର। ଡୋଣ୍ଟ ଜଜ୍ ଅଦର୍ସ। ଯେ ଜଣେ କରିପାରିବ ନାହିଁ, ସେ ତ କହିନାହିଁ କରିପାରିବ ନାହିଁ, ଆମେ ତା ପୂର୍ବରୁ ଡିକ୍ଲାରେସନ୍ ଦେଉଛେ, ଯାହା ଅନୁଚିତ। ତ କେତେବେଳେ ଜାଣିବା ନା, ଏଠି ତର୍ଜମା କରିବା ଦରକାର ଯେ ମୁଁ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୋ ଭିତରେ ଏ ଚାରିଟି ସ୍ଥିତି ଅଛି କି ନାହିଁ, ମୁଁ ଭାବୁଛି ଏଇ କଥା ଭାବୁଛି କି ନାହିଁ, ପ୍ରଥମେ ନିଜକୁ ତର୍ଜମା କରିବା ଦରକାର। ଯଦି ଆମେ ବ୍ୟକ୍ତିର ବିକାଶ ହୁଏ, ତାହେଲେ ସମାଜର ବିକାଶ ହେବ। ଆମେ ସବୁବେଳେ ବ୍ୟକ୍ତି ବିକାଶର କଥା ଚିନ୍ତା କରୁଛେ, ଯେତେବେଳେ ଆମେ ଚିନ୍ତା କରୁଛେ ଅନ୍ୟମାନଙ୍କ ସାହାଯ୍ୟରେ କିଛି ହେଇଯାଉ ବା ଗୋଟେ ସାମୂହିକ ଟିମ୍ ୱାର୍କ କଥା ଚିନ୍ତା କରୁଛେ, କିନ୍ତୁ ପ୍ରଥମେ ଆମେ ଚିନ୍ତା କରିବା ଦରକାର ଯେ ସେଲ୍ଫ ୱାର୍କ, ଯେ ମୋ ଭିତରେ
ମୁଁ ସେ କାର୍ଯ୍ୟଟିକୁ ଆରମ୍ଭ କରିବା।
ମୋ ବ୍ୟକ୍ତିତ୍ୱର ବିକାଶ ହେବା ଦରକାର। ଯଦି ମୋ ବ୍ୟକ୍ତିତ୍ୱର ବିକାଶ ହେଉଛି, ଯେମିତି ଆମେ କହିଲେ ଯେ ସୂର୍ଯ୍ୟ ଗୋଟେ କିନ୍ତୁ ପ୍ରକାଶ ଚାରିଆଡ଼େ ପଡ଼ୁଛି ଏବଂ ସେ ପ୍ରକାଶ ଦ୍ୱାରା ହିଁ ଜୀବଜନ୍ତୁ ବଞ୍ଚୁଛନ୍ତି, ଠିକ୍ ସେମିତି ପ୍ରତ୍ୟେକ ଶକ୍ତିର ଗୋଟେ ପ୍ରକାଶ ଅଛି। ଯେମିତି ବ୍ୟକ୍ତିର ବିକାଶ ଘଟେ, ବ୍ୟକ୍ତିର ଚୁମ୍ବକୀୟ ବଳୟରେ ବିକାଶ ଘଟିବ ବା ଯାହାକୁ ଆମେ କହୁଛେ ଅରା ବା ତରଙ୍ଗ ଯାହାକୁ କହୁଛେ। ତ ଆମେ ବହୁତ ସମୟ କହୁଛେ ଲୋକଟାର ଏତେ ପଜିଟିଭନେସ୍ ଯେ ଆମେ ତା ପାଖରେ ପହଞ୍ଚିଲେ ସ୍ୱ ଇଚ୍ଛାରେ ଆମକୁ କାମ କରିବା ପାଇଁ ଇଚ୍ଛା ହୁଏ। କାହିଁକି ହୁଏ ନା ତାର ପ୍ରେଜେନ୍ସରେ, ଏବଂ ସେ ପ୍ରେଜେନ୍ସଟା କ'ଣ ନା ତାର ଯେଉଁ ବିଦ୍ୟୁତ ଚୁମ୍ବକୀୟ ବଳୟ ବା ଅରା।
ଆଳସ୍ୟ କାହିଁକି ସୃଷ୍ଟି ହୁଏ ତ ଜାଣିଲେ, ଏହାର ମଧ୍ୟ ବିଭିନ୍ନ କାରଣ ସମ୍ପର୍କରେ ଆପଣ କହୁଥିଲେ। ଏମିତି ଗୋଟେ ଅଛି କି ବାଲାନ୍ସ ଡାଏଟ୍ ନ ନେବା ବା ପାଣିର କମି ହେବା ବା ନିଦ ନ ହେବା ମଧ୍ୟ ଆଳସ୍ୟର କାରଣ ହେଇପାରେ?
ସେଟାକୁ ଯାହା ମୁଁ କହିଲି ଯେ ଶବ୍ଦ ସଠିକ୍ ବ୍ୟବହାର ନ କରିବା ଦ୍ୱାରା ଆମେ ଅନେକ ସମୟରେ ଅନେକ ଶବ୍ଦକୁ ଭୁଲ ବାଟରେ ବ୍ୟବହାର କରୁଛେ। ଆଳସ୍ୟପଣ ଏବଂ ଅସୁସ୍ଥତା ଦୁଇଟା ଭିନ୍ନ କଥା। ଯେତେବେଳେ ଆମର କୌଣସି ଖାଦ୍ୟ ପଦାର୍ଥ ପାଇଁ ଆମ ଭିତରେ ସ୍ନେହସାର ବା ପୁଷ୍ଟିସାରର କମି ଦେଖାଦିଏ, ତ ସେ ସମୟରେ ଆମେ ଅସୁସ୍ଥତା ଅନୁଭବ କରୁ ବା ଦୁର୍ବଳତା ଅନୁଭବ କରୁ, ଆଳସ୍ୟପଣ ନୁହେଁ, ୱିକନେସ୍। ତେଣୁ ଯେତେବେଳେ ଆମ ଭିତରେ ଦୁର୍ବଳତା ଆସେ, ତାହା ଖାଦ୍ୟ ପାଇଁ ହଉ, ଶରୀର ଭିତରେ ଥିବା ବିଭିନ୍ନ ରୋଗ ପାଇଁ ହଉ, ବା ଏବେ ଯାହା ଆମେ ଆଜିର ଯୁଗରେ ଦେଖୁଛେ, ଯାହା କିଛି ବର୍ଷ ପୂର୍ବରୁ ଆମେ ଭାବୁଥିଲେ ଯାହାର କୌଣସି ମାନ୍ୟତା ନଥିଲା, ଭିଟାମିନ୍ ବା ଆମ ଶରୀର ଭିତରେ କ'ଣ କ'ଣ ରହିବା ଦରକାର। ଯେତେବେଳେ ଭିଟାମିନ୍ ଡିର ଡେଫିସିଏନ୍ସି ହେଉଛି, ସେତେବେଳେ ଆମେ ଦୁର୍ବଳ ଅନୁଭବ କରୁଛେ, ଆମେ ଦୁର୍ବଳତା ଅନୁଭବ କରୁଛେ। ତ ଦୁର୍ବଳତା ଅନୁଭବ କରିବା ଏବଂ ଆଳସ୍ୟପଣ ଭିତରେ ଅନେକ ପାର୍ଥକ୍ୟ। ଶାରୀରିକ ସ୍ତରରେ ସୁସ୍ଥ ଥାଇ ମାନସିକ ସ୍ତରରେ ଯେତେବେଳେ ଆମ ଚିନ୍ତନରେ ପରିବର୍ତ୍ତନ ହୁଏ ଏବଂ ଆମେ କୌଣସି କାର୍ଯ୍ୟ କରିବା ପାଇଁ ସ୍ପୃହା ସୃଷ୍ଟି ନ କରୁ, ତାକୁ ଆମେ ଆଳସ୍ୟପଣର କଥା କହୁ। କିନ୍ତୁ ଯେତେବେଳେ ଆମ ମନ ଭିତରେ କାର୍ଯ୍ୟ କରିବା ପାଇଁ ସେତିକି ସ୍ପୃହା ଥାଇ ମଧ୍ୟ ଆମ ଶରୀର ସାହାଯ୍ୟ ନ କରେ, ଆମକୁ କ୍ଳାନ୍ତି ଅନୁଭୂତି ହୁଏ, ଅସୁସ୍ଥତା ପାଇଁ ଆମକୁ ଦୁର୍ବଳତା ଅନୁଭବ ହୁଏ, ସେତେବେଳେ ଆମେ କାମ କରିବା ପାଇଁ ଚାହୁଁନାହିଁ। ଯେମିତି କୌଣସି ବ୍ୟକ୍ତି ଗୋଟେ ଜ୍ୱରରେ ପଡ଼ିଛି, ଆମେ ପ୍ରାୟ କାର୍ଯ୍ୟ କ୍ଷେତ୍ରରେ ଦେଖୁଛେ ଗୋଟେ ସିକ୍ ଲିଭ୍ ପ୍ରୋଭିଜନ୍ ଅଛି। ତ ସେ ଜାଗାରେ କ'ଣ ହେଲା ନା, ରୋଗ ପାଇଁ ଅନିଚ୍ଛା ପ୍ରକାଶ କରିବା କାମ ପାଇଁ ଏବଂ ଶାରୀରିକ ଅସୁସ୍ଥତା ପାଇଁ ସେ କାର୍ଯ୍ୟରୁ ସାମୂହିକ ଭାବରେ ବିରତି ନେବା।
ଶାରୀରିକ ଯୋଉଟା
କିନ୍ତୁ ଆଳସ୍ୟପଣ ସମ୍ପୂର୍ଣ୍ଣ ଭାବରେ ମନା କରିଦେବା, to deny any to doing any work, କୌଣସି କାର୍ଯ୍ୟ କରିବା ପାଇଁ ଅନିଚ୍ଛା ପ୍ରକାଶ କରିବା ହେଉଛି ଆଳସ୍ୟତା। ଯେମିତି ଆମେ କହୁ ଯେ ହାତ ଅଳସରୁ ନିଶ ବଙ୍କା, ବା ଆଳସ୍ୟପଣ ଏମିତି ଯେ even slight movement of body being restricted by our thought process, ଯେ ଆମର ଅବଚେତନ ମନ ଆମକୁ ଏତେ ଦୁର୍ବଳ କରିଦିଏ ଯେ ସବୁଠୁ ନିମ୍ନତମ ଦୂରତ୍ୱ ପହଞ୍ଚିବା ପାଇଁ ହାତର ହେଉଛି ପାଟି ପାଖକୁ, ଏବଂ ଯଦି ଆଳସ୍ୟପଣ ଆସେ, ସେତକ ମଧ୍ୟ ଆମେ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁ, ଯେଉଁଥିପାଇଁ କୁହାଗଲା ଯେ ମୋ ହାତ ଅଳସରୁ ନିଶ ବଙ୍କା।
ତାକୁ ମଧ୍ୟ
ତ ସେତିକି ପର୍ଯ୍ୟନ୍ତ ମଧ୍ୟ ଆମେ ଯାତ୍ରା କରିବା ପାଇଁ ଅନିଚ୍ଛା ପ୍ରକାଶ କରୁ। ତ ଇଏ ହେଉଛି ଗୋଟେ ଚେତନର କଥା, ଏବଂ ଏ ଚେତନର କଥା ଯେହେତୁ, ତ ଆଳସ୍ୟପଣକୁ ନିରାକରଣ କରିହେବ, ଆଳସ୍ୟପଣକୁ ଦୂର କରିହେବ, ଯାହା କରିବା ସମ୍ଭବ ଏବଂ ଯାହା କରିବା ଆବଶ୍ୟକ ମଧ୍ୟ। ଆଳସ୍ୟପଣରେ କ'ଣ ହୁଏ ଯେ ମୋ ଭିତରେ ଲୁଚି ରହିଥିବା ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ କରିପାରିବି ନାହିଁ।
ବାହାରେ, ପ୍ରଦର୍ଶିତ ହେଇପାରେ,
ତେଣୁ ଆଳସ୍ୟ ଯେ ପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଘଟିବ ନାହିଁ।
ଗୋଟେ ଗ୍ଲୋବାଲ ଜର୍ନାଲ ହେଲ୍ଥର ଗୋଟେ ରିପୋର୍ଟ ଅନୁଯାୟୀ ଦେଖାଯାଇଛି ଯେ ଭାରତରେ ପ୍ରାୟ 50% ଲୋକ ଫିଜିକାଲ ଯେତିକି ଦରକାର ମୁତାବକ ଫିଜିକାଲ ଏକ୍ସରସାଇଜ କରନ୍ତି ନାହିଁ, ଯେଉଁଟା ମଧ୍ୟ ଗୋଟେ ଆଳସ୍ୟର କାରଣ ବୋଲି ଆମେ କହିପାରିବା, ଯଦି ଫିଜିକାଲ ଏକ୍ସରସାଇଜ ରୁ ବିରତି ରହିବେ ସେମାନେ।
ତାଠୁ ଆହୁରି ଆଗକୁ ମୁନି ଋଷିମାନେ ଚିନ୍ତା କରିଛନ୍ତି। ଯେଉଁ ବ୍ୟାୟାମର କଥା ଆଜି ଆମେ ଦେଖୁଛେ, ଅନେକ ସମୟରେ ଫ୍ୟାସନ୍ ବି ହେଇଗଲାଣି, ଜିମ୍କୁ ଯିବା, ମର୍ଣ୍ଣିଂ ୱାକ୍ କରିବା, it's become fashion.
ଜିମ୍ ରହୁଛି।
କେହି ବ୍ୟାୟାମ ଅର୍ଥରେ ବା ସଠିକ୍ ଅର୍ଥରେ କେହି କରୁନାହାନ୍ତି। ଯେମିତି ଆମେ ଦେଖୁଛେ ମର୍ଣ୍ଣିଂ ୱାକ୍ରେ ଚାଲିବା ସମୟରେ ଗପିବା, ବିଭିନ୍ନ ଗୀତ ଶୁଣିବା, ତା ବ୍ୟାୟାମର ଅନ୍ତର୍ଭୁକ୍ତ ନୁହେଁ। ତାର ବହୁ ଆଗକୁ ଚିନ୍ତା କରିଛନ୍ତି ମୁନି ଋଷିମାନେ, ଏବଂ ସେ ଏଇ ଯେଉଁ ଟପୋଗ୍ରାଫି ବା ଏ ଭୌଗୋଳିକ ସ୍ଥିତି ଅନୁସାରେ ଭାରତୀୟ ଭୂଖଣ୍ଡରେ କେଉଁ ପ୍ରକାର ବ୍ୟାୟାମର ଆବଶ୍ୟକ ଅଛି ଏବଂ ତାକୁ କେମିତି ଘର କରଣାରେ କରିହେବ, ସେତକ କରିଥିଲେ। ଯାହା ଆମେ ଅତ୍ୟାଧୁନିକ ଯୁଗରେ ଯେତେବେଳେ ଆମେ ମେସିନ୍ର ବ୍ୟବହାର ଅଧିକା କଲୁ ଏବଂ ସେ ଯେଉଁ ଘର କରଣା କାର୍ଯ୍ୟ ଆମେ କରୁନେ, ସେଥିପାଇଁ ଆମେ ବ୍ୟାୟାମର ଅଭାବ ହେଉଛି ବା ଶାରୀରିକ ଅସୁସ୍ଥତାର କଥା କହୁଛେ ଯେ ସବୁଠୁ କମ୍ ଔଷଧ ବ୍ୟବହାର କରି ନିରୋଗ ରହୁଥିବା ଦେଶ ରହୁଥିଲା ଭାରତ। ଆଜି ଆମେ ଯେଉଁ ଫ୍ୟୁଜନ୍ କଲଚରରେ ଅଛେ, ଯେ ଫ୍ୟୁଜନ୍ କଲଚରରେ ରହିଥିବା ହେତୁ ଆମେ ଅନେକ ଗୁଡ଼ିଏ ଘର କରଣା କାର୍ଯ୍ୟ ମଧ୍ୟ କରୁନେ, ଯାହା ନ କରିବା ଦ୍ୱାରା ମାନସିକ, ଶାରୀରିକ ସବୁ ପ୍ରକାର ଅସୁସ୍ଥତା ଆମେ ଅନୁଭବ କରୁଛେ। ତେଣୁ ଆମର ବେଶ ପୋଷାକ ହଉ, ଆମର ଖାଦ୍ୟର ଶୈଳୀ ହଉ ବା ଆମର କାର୍ଯ୍ୟ କରିବାର ପଦ୍ଧତି ହଉ, ସବୁ ପଛରେ ଗୋଟେ ଲୁକାୟିତ ଭାବରେ ରହିଥିଲା ଉଦ୍ଦେଶ୍ୟ ଯେ କେମିତି ସୁସ୍ଥ ବ୍ୟକ୍ତିଟିଏ ସୃଷ୍ଟି ହେବ।
ଜୀବନଶୈଳୀ ମଧ୍ୟ,
ମାନସିକ ଏବଂ ଶାରୀରିକ ଉଭୟ କାରଣକୁ ଦେଖାଯାଉଥିଲା, ଯାହା ପାଶ୍ଚାତ୍ୟରେ ନଥିଲା। କିନ୍ତୁ ଆମେ ଯେତେବେଳେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ସଂସ୍କୃତିକୁ ମିଶେଇ ଗୋଟେ ନୂତନ ସଂସ୍କୃତି ଗଠନ କରିବା ପାଇଁ ଚାହୁଁଛେ, ସେତେବେଳେ ଆମ ଭିତରେ ଅନେକ ଗୁଡ଼ିଏ ଦୋଷ ଦୁର୍ଗୁଣ ଦେଖାଯାଉଛି। ଯେମିତି ଆମେ କହିଲେ ଯେ ବ୍ୟାୟାମର ଅଭାବରୁ ଆଳସ୍ୟତା ଆସୁଛି ବା ଶରୀର ଦୁର୍ବଳ ହେଇଯାଉଛି, ଶରୀର କ୍ଷୀଣ ହେଇଯାଉଛି, ଯେଉଁଥିପାଇଁ ଆମେ କହୁଛେ ଯେ ଭାରତ ବର୍ତ୍ତମାନ ହେଉଛି ଡାଇବେଟିକ୍ କ୍ୟାପିଟାଲ ବା ମଧୁମେହ ରୋଗର ସବୁଠୁ ମୁଖ୍ୟ ଜାଗା ହେଉଛି ଭାରତ। ଯେ କାହିଁକି ହେଉଛି, ଆମେ କହୁଛେ ଆମେ ସଠିକ୍ ଆମର ଯେଉଁ ଜୀବନଚର୍ଯ୍ୟା ସଠିକ୍ ନୁହେଁ। ଆମର ପ୍ରତ୍ୟେକ ପ୍ରାନ୍ତ ଅନୁସାରେ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀଠୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ପର୍ଯ୍ୟନ୍ତ ସ୍ଥିରୀକୃତ କରାଯାଇଥିଲା। ଆମେ ଦକ୍ଷିଣ ଭାରତକୁ ପଳାଇବା, ସେଠି ଚାଉଳର ବ୍ୟବହାର ବା ଭାତର ବ୍ୟବହାର ଅଧିକା ଥିଲା। ଉତ୍ତର ଭାରତକୁ ପଳାଇବା, ସେଠି ଗହମର ବ୍ୟବହାର ଅଧିକା ଥିଲା। ଇଏ ନୁହେଁ ଯେ ସେଇଠି ସେୟା ହେଉଛି ବୋଲି, ଇଏ ତ ଗୋଟେ କାରଣ। ଦ୍ୱିତୀୟ କାରଣ, ସେ ତାପମାତ୍ରାରେ ଏବଂ ସେ ପରିବେଶରେ, ସେ ପରିସ୍ଥିତିରେ ସେ ଖାଦ୍ୟର ଆବଶ୍ୟକତା ଅଛି। ଯେମିତି ଆମେ ଦେଖୁଛେ, ଯେଉଁଠି ଡ୍ରାଏ କ୍ଲାଇମେଟ୍ ସେଠି ଅଧିକା ଫଳ ବ୍ୟବହାର କରାଯାଉଛି। ଆମେ ଯଦି ଓଡ଼ିଶାକୁ ନେବୁ, ଆମ ଓଡ଼ିଶାରେ ଫଳର ବ୍ୟବହାର ଏତେ ନଥିଲା। ଏବେ ଆମର ବଞ୍ଚିବାର ଶୈଳୀ ଏବଂ ଆମର ରୋଜଗାର କରିବାର କ୍ଷମତା ବୃଦ୍ଧି ଘଟିଛି, ତେଣୁ ଆମେ ସଉକରେ ବି ଫଳ ଖାଉଛେ। ଆଗରୁ ଯଦି ଆମେ 20 ବର୍ଷ ତଳକୁ ଯିବୁ, ତାହେଲେ ଘରକୁ ଫଳ ନେଉଥିଲେ ଯଦି କାହାକୁ ରୋଗ ହେଉଥିଲା, ଦେହ ଖରାପ ହେଉଥିଲା, ତାହେଲେ ଫଳ କିଣା ହେଉଥିଲା। ସାଧାରଣ ଭାବରେ ଆମେ ଫଳ ବୋଲି ଭାବୁଥିଲେ କଦଳୀକୁ। ତେଣୁ ପ୍ରତ୍ୟେକ ଜିନିଷରେ ପରିବର୍ତ୍ତନ ଆସିଛି ଏବଂ ପରିବର୍ତ୍ତନ ପାଇଁ ଆମର ମାନସିକ ପରିବର୍ତ୍ତନ ହେଇଯାଉଛି, ଆମ ଚିନ୍ତନରେ ପରିବର୍ତ୍ତନ ହେଉଛି, କିନ୍ତୁ ଏ ପରିବେଶରେ ତ ପରିବର୍ତ୍ତନ ଘଟିନାହିଁ। ଏଇ ଯେଉଁ ଭୌଗୋଳିକ ସ୍ଥିତି ଅଛି ତାର ପରିବର୍ତ୍ତନ ଘଟିନାହିଁ। ତେଣୁ ଆମ ଉପରେ ତାର କୁପ୍ରଭାବ ପଡ଼ୁଛି। ତ ବ୍ୟାୟାମ ଆଳସ୍ୟ ସହିତ କୌଣସି ପ୍ରକାର ସମ୍ପର୍କିତ ନୁହେଁ, ଦୁର୍ବଳତା ସମ୍ପର୍କିତ। ଆମେ ଶାରୀରିକ ସ୍ତରରେ ଦୁର୍ବଳ ହେଉଛେ, ମାନସିକ ସ୍ତରରେ ଦୁର୍ବଳ ହେଉଛେ, କେବଳ ଚିନ୍ତାଗ୍ରସ୍ତ ହେଇ ଭାରାକ୍ରାନ୍ତ।
ଆଉ ଯେମିତି ବିଭିନ୍ନ କାରଣ ସବୁ କହିଲେ, ଆଳସ୍ୟ ଗୋଟେ ମାନସିକ ଭାବେ ଆମକୁ ଯେମିତି କହନ୍ତି ମେଣ୍ଟାଲ ଫ୍ୟାଟିଗ୍, ତାର ମଧ୍ୟ ଗୋଟିଏ ଆଳସ୍ୟ ସହିତ ସମ୍ପର୍କ ଅଛି। ଯଦି ଆମେ ମେଣ୍ଟାଲି ଯଦି ଗୋଟେ ଜଣେ ଅବସନ୍ନ ରହେ ବା ଫ୍ୟାଟିଗ୍ ରହେ, ତାକୁ ମଧ୍ୟ ଆଳସ୍ୟର କାରଣ କହିପାରିବା?
ଇଏ ଆଳସ୍ୟର କାରଣ ନୁହେଁ, ଆଳସ୍ୟର ଗୋଟେ ଶାଖା ଅବସାଦ। ଯେ ଆଳସ୍ୟର କଥା ଆମେ ଚର୍ଚ୍ଚା କରୁଛେ, ଯେ ଆଳସ୍ୟ ପୁଣି ଅନ୍ୟ କ'ଣ କ'ଣ ସ୍ଥିତି ଏବଂ ପରିସ୍ଥିତି ସୃଷ୍ଟି କରିପାରେ ମନରେ। ଯେମିତି ଆମେ ଅବସାଦ ବା କ୍ଳାନ୍ତିର କଥା କହିଲେ, କ୍ଳାନ୍ତି ଗୋଟେ ଭିନ୍ନ କଥା ଏବଂ ଆଳସ୍ୟ ଭିନ୍ନ କଥା। ଆଳସ୍ୟର କାରଣ ଆମେ କହୁଛେ ଯେ ଚାରୋଟି କାରଣ, କିନ୍ତୁ ଅବସାଦ ବା କ୍ଳାନ୍ତି କେତେବେଳେ ଆସୁଛି ନା ଯେତେବେଳେ କୌଣସି କାର୍ଯ୍ୟ କରିବା ପାଇଁ ଆମ ଭିତରେ ସ୍ପୃହା ନଥାଏ, ଯାହାକୁ ଆମେ ଇଂରାଜୀରେ କହୁଛେ ମୋନୋଟନସ୍ ଅଫ୍ ୱାର୍କ। ଯେଉଁଥିପାଇଁ ବିଭିନ୍ନ କର୍ପୋରେଟ୍ ସେକ୍ଟରରେ ଆଜିକାଲି କରାଯାଉଛି ଯେ part of business management or office ମ୍ୟାନେଜମେଣ୍ଟର ଗୋଟେ ପାର୍ଟ, ଯେ ଗୋଟିଏ କାର୍ଯ୍ୟରେ ଜଣଙ୍କୁ ଦୀର୍ଘସ୍ଥାୟୀ କରାଯାଉନାହିଁ, ତ ବିଭିନ୍ନ ସ୍ଥାନକୁ ପରିବର୍ତ୍ତନ କରାଯାଉଛି। କାହିଁକି ନା ସେଇ ଗୋଟିଏ କାର୍ଯ୍ୟ ବାରମ୍ବାର କରିବା ଦ୍ୱାରା ନିଜେ କ୍ଳାନ୍ତି ଅନୁଭବ କରିବ, ଯେଉଁଥିପାଇଁ ସିଫ୍ଟିଂ ଅଫ୍ ୱାର୍କ ଆଉ change of the nature of the work। ଗୋଟେ କାର୍ଯ୍ୟ କରିବାର ଯେଉଁ କଳା, ଯେଉଁ ଶୈଳୀ, ସେ ଶୈଳୀରେ ଭିନ୍ନତା ପାଇଁ ତାଙ୍କୁ ବିଭିନ୍ନ ସ୍ଥାନକୁ ନିଯୁକ୍ତି କରାଯାଉଛି ଏବଂ ବିଭିନ୍ନ ନୂତନ ଚେଞ୍ଜ କରାଯାଉଛି ବା ପରିବର୍ତ୍ତନ କରାଯାଉଛି, ଯାହାଦ୍ୱାରା ସେମାନଙ୍କ ଭିତରେ ଅବସାଦ ଆସିବ ନାହିଁ। ତ ଆମେ ଆଳସ୍ୟର କଥା କହୁଛେ। ଆଳସ୍ୟର ଯେଉଁ ମୂଳ କାରଣ, ଯେମିତି ଆମେ ଛୋଟବେଳୁ ପଢ଼ିଲେ ଯେ ସବୁଠୁ ବଡ଼ ଶତ୍ରୁ ମାନସିକ ସ୍ତରରେ, ଯାହାକୁ ଆମେ ଖୁବ୍ ଡେରିରେ ଚର୍ଚ୍ଚାକୁ ଆଣିଲେ, ଯେ ଆଳସ୍ୟର କଥା, ଯାହା ହେଉଛି ମଣିଷ ପାଇଁ ସବୁଠୁ ବଡ଼ ଶତ୍ରୁ।
ଶରୀର ଉପରେ ତାର କ'ଣ ଏବଂ ମାନସିକ
ମାନସିକ ଉପରେ, ଶାରୀରିକ ଉପରେ, ସବୁ ଉପରେ ତାର କୁପ୍ରଭାବ ଅଛି। କାରଣ ଆମେ ଯେତେବେଳେ ନିଷ୍କ୍ରିୟ ହେଇଯିବା, ସେତେବେଳେ ଆମର ସ୍ଥିତିହୀନ ହେଇଯାଉ। ଯେତେବେଳେ ସ୍ଥିତିହୀନ ହେଇଯାଉ, ସମାଜରେ ଆମର କୌଣସି ମୂଲ୍ୟ ନଥାଏ। ତ ଗୋଟେ ମୂଲ୍ୟହୀନ ଭାବରେ ବଞ୍ଚିବା ମଣିଷ ଜୀବନର ସାର୍ଥକତା ନୁହେଁ। ମୂଲ୍ୟ ବା ଯେଉଁ ଈଶ୍ୱରୀୟ ଶକ୍ତି ପ୍ରଦାନ କରିଛି ଗୋଟେ ଅଦୃଶ୍ୟ ସତ୍ତା ଆମକୁ, ସେ ଶକ୍ତି ପ୍ରଦର୍ଶନ କରିବା ଆମର ମୂଳ ଲକ୍ଷ୍ୟ। ଏବଂ ସମସ୍ତଙ୍କ ଭିତରେ କିଛି ନା କିଛି ଈଶ୍ୱରୀୟ ସତ୍ତା ଅଛି, ଈଶ୍ୱରୀୟ ଗୁଣ ଅଛି, ତାକୁ ପ୍ରତିପାଦନ କରିବା ଦରକାର। ଏବଂ ସେଥିପାଇଁ ଆମେ ଯେତେବେଳେ ଆମର ପାଠ୍ୟ କାର୍ଯ୍ୟକ୍ରମରେ ପଢ଼ୁଥିଲେ ଏବଂ ପାଠ ଆରମ୍ଭ କରୁଥିଲେ ବା ଗପ ଛଳରେ ଯେତେବେଳେ ଆମକୁ ବିଭିନ୍ନ ଶିକ୍ଷା ଦିଆଯାଉଥିଲା, ଯାହାକୁ ଆମେ କହୁଥିଲେ ମୋରାଲ ଏଜୁକେସନ୍, ନୈତିକ ଶିକ୍ଷା, ସେ ନୈତିକ ଶିକ୍ଷାରେ ଆମକୁ ଶିକ୍ଷା ଦିଆଯାଉଥିଲା, ତମ ପାଖରେ ଯେତେ ଶକ୍ତି ଥାଉ, ଯଦି ତମ ପାଖରେ ଆଳସ୍ୟପଣ ଅଛି, ତାହେଲେ ତମ ଶକ୍ତି ନିରର୍ଥକ। ଯେଉଁଥିପାଇଁ ଆମର ପାଠ୍ୟକ୍ରମରେ ଆମେ ପଢ଼ୁଥିଲେ ଯେ ଠେକୁଆ ଏବଂ କଇଁଚର କଥା, ଯେତେବେଳେ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ହେଉଛି ଯେ କିଏ ଯାଇ ଶୀଘ୍ର ପହଞ୍ଚିବ, ଆମେ ସମସ୍ତେ ଜାଣିଛେ ଯେ କଇଁଚର ଗତି ହେଉଛି ସବୁଠୁ ମନ୍ଥର ଏବଂ ସବୁଠୁ କ୍ଷିପ୍ର ଗତି ଛୋଟ ଜୀବ ଭିତରେ ଠେକୁଆ ଯାଇପାରିବ। ଏବଂ ଜଣେ କି ସ୍ଥିର ନିଶ୍ଚିତ ଭାବରେ କହିପାରିବ ଯେ ଠେକୁଆଟି ଯାଇ ଆଗ ତାର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବ।
କିନ୍ତୁ ଘଟଣା ଏମିତି ହେଇଛି ଯେ ଠେକୁଆ ଭିତରେ ତାର ଯେଉଁ ଆମେ କହୁଛେ ଯେ ଫଲ୍ସ ଇଗୋ, ତା ଭିତରେ ଗୋଟେ ଆତ୍ମ ଅଭିମାନ ଏତେ ହେଇଯାଇଛି ଯେ ଇଏ ତ କିଛି ନୁହେଁ, ମୁଁ ଯାଇକି ଶୀଘ୍ର ପହଞ୍ଚିଯିବି, ତ ସିଏ ଚାଲୁ, ମୁଁ ଟିକେ ବିଶ୍ରାମ ନେବି। ଏବଂ ଶୋଉ ଶୋଉ ଶୋଇପଡ଼ିଛି ଏବଂ କଇଁଚ ଯାଇ ଆଗ ପହଞ୍ଚିଛି। ତ ଏଇ ଯେଉଁ ମୋରାଲ ଏଜୁକେସନ୍ ଏଇଥିପାଇଁ ଦିଆଯାଉଥିଲା ଯେ ଛୋଟବେଳୁ ପିଲାଙ୍କ ଭିତରେ ଏହା ଆସିବା ଦରକାର, ଏଇ ଚେତନ ସତ୍ତା ଆସିବା ଦରକାର ଯେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଯେଉଁ ସେଲ୍ଫ ଏଷ୍ଟିମେଟ୍ ବା ନିଜକୁ ନିଜେ ଆକଳନ କରିବା ନିହାତି ନିର୍ବୋଧତା ବା ଯାହା ଆଳସ୍ୟପଣ ଆମ ଭିତରେ ଭରିଦିଏ, ସେଲ୍ଫ ଏଷ୍ଟିମେଟ୍ ବା ନିଜକୁ କେବେ ଆକଳନ କରିବ ନାହିଁ ଯେ ମୋର ଶକ୍ତି ଏତେ।
ସୃଷ୍ଟି କରିଥାଏ।
ତ ଯେତେବେଳେ ଆମେ ଆକଳନ କରୁଛେ, ସେତେବେଳେ ଆମ ଭିତରେ ଆଳସ୍ୟପଣ ଆସୁଛି, କାରଣ ଆମେ ସେତେବେଳେ ନିଶ୍ଚିନ୍ତ ହେଇଯାଉଛେ ଯେ ଏ କାର୍ଯ୍ୟ ମୋ ଦ୍ୱାରା ସମ୍ପାଦିତ ହେଇଯିବ। It's related to false ego. ଏ କାମ ମୁଁ କରିଦେବି। ତ ଏଇ ଯେଉଁ ମନୋଭାବ
ଉନ୍ନତିରେ ମଧ୍ୟ ଗୋଟେ ବାଧାପ୍ରାପ୍ତ ହେଇଥାଏ ସେଥିପାଇଁ
ଯଦି ଆମେ ଆମ ଲକ୍ଷ୍ୟକୁ ନ ପହଞ୍ଚି ପାରିବୁ, ଯଦି ଆଳସ୍ୟପଣ ଆମ ଭିତରେ ବାଧା ସୃଷ୍ଟି କରେ ଏବଂ ଆମର ଲକ୍ଷ୍ୟକୁ ଆମେ ପହଞ୍ଚି ନପାରିବୁ, ତା ଜୀବନ ନିରର୍ଥକ ହେଇଯାଏ। ତ ଆଳସ୍ୟପଣକୁ ଦୂରେଇବା ନିହାତି ଆବଶ୍ୟକ। ଯେପର୍ଯ୍ୟନ୍ତ ଆମ ଭିତରେ ଆଳସ୍ୟପଣ ଅଛି, ସେ ପର୍ଯ୍ୟନ୍ତ ଆମର ବ୍ୟକ୍ତିତ୍ୱର ବିକାଶ ଘଟିବ ନାହିଁ। ତ ଆଳସ୍ୟ ଦୂରୀକରଣ କରିବା ପାଇଁ ଆମକୁ କ'ଣ କରିବା ଉଚିତ? ଯେମିତି ଆମେ କହିଲେ ଯେ ପ୍ରଥମେ କାହିଁକି ଆଳସ୍ୟପଣ ଆସୁଛି ନା, ଏଇଥିପାଇଁ ଆସୁଛି ଯେ ଯେତେବେଳେ ଆମେ ଚିନ୍ତା କରୁଛେ ଯେ ମୁଁ ଏ କାର୍ଯ୍ୟକୁ ଆରମ୍ଭ କେଉଁଠି କରିବି, ମୁଁ ଜାଣିପାରୁନି, how to start. ତ କୁହାଗଲା ଯେ ଆରମ୍ଭ ସଠିକ୍ ହେଲେ ତାହା ସ୍ୱାଭାବିକ ଭାବରେ ସଠିକ୍ ହେବ, କିନ୍ତୁ ଆମେ ଜାଣିନେ କେଉଁଟା ଠିକ୍, କେଉଁଟା ଭୁଲ। ତ ଷ୍ଟାର୍ଟ ଫ୍ରମ୍ ଏନି ପଏଣ୍ଟ। କାହିଁକି ନା ପ୍ରତ୍ୟେକ କାର୍ଯ୍ୟର ଯଦି ଆରମ୍ଭ ଅଛି ଏବଂ ଶେଷ ଅଛି, ତାହେଲେ ତାହା ସରଳ ରେଖା ହେଇଥିବ ବା ବୃତ୍ତାକାର ହେଇଥିବ। ତ କେଉଁଠୁ ବି ଆରମ୍ଭ କଲେ ଆମେ ଯାଇକି ନିଶ୍ଚିନ୍ତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତ ଯେକୌଣସି କାର୍ଯ୍ୟ ଆମେ ଆରମ୍ଭ କରୁଛେ, ଆମେ ଚିନ୍ତା କରିବା ଅନୁଚିତ ଯେ ମୁଁ କେଉଁଠୁ ଆରମ୍ଭ କରିବି ବା କେମିତି ଆରମ୍ଭ କରିବି। ମୁଁ ଆରମ୍ଭ କରିବି ଫ୍ରମ୍ ଏନି ପଏଣ୍ଟ, କୌଣସି ବି ବିନ୍ଦୁରୁ ମୁଁ କାର୍ଯ୍ୟକୁ ଆରମ୍ଭ କରିବା ଦରକାର। ତେଣୁ ସେ ମନୋଭାବ ଯେତେବେଳେ ଆସିବ ଯେ ମୁଁ କେମିତି କରିବି ତାହା ବଡ଼ କଥା ନୁହେଁ, ମୋତେ କରିବା ଉଚିତ, ଯେତେବେଳେ ସେ ମନୋଭାବ ଆମେ ଆଣିବା, ସେତେବେଳେ ଆମ ଭିତରୁ ଆଳସ୍ୟପଣ ଦୂରେଇ ଯିବ ବା ଆମ ଭିତରେ ଯେଉଁ ଅବଚେତନ ମନ ଆମକୁ କରାଗ୍ରତ କରି ରଖିଛି, ଆମେ ସେ ଅବଚେତନ ମନର ବନ୍ଧନ ଭିତରୁ ନିଜକୁ ମୁକ୍ତ କରିପାରିବା ଏବଂ ଚେତନ ମନର ସାହାଯ୍ୟରେ ଆମେ ଆଗକୁ ଯାଇପାରିବା। ତ ଆମକୁ ପ୍ରଥମେ ଚିନ୍ତା କରିବା ଦରକାର କେମିତି ଆରମ୍ଭ କରିବା ବଦଳରେ ଆମକୁ କେବଳ ଟିକେ ଶବ୍ଦରେ ପରିବର୍ତ୍ତନ କରିବା ଦରକାର ଯେ ମୋତେ ଆରମ୍ଭ କରିବାର ଅଛି, ମୋତେ ଆରମ୍ଭ କରିବାର ଅଛି। From where and when it's depend ଯେ କେତେବେଳେ କରିବି, କେମିତି କରିବି, କେଉଁଠି କରିବି, ଏହା ମହତ୍ଵ ରଖେ ନାହିଁ ଜୀବନରେ।
ନିଶ୍ଚିତ ଭାବେ ଆଳସ୍ୟ ଆମର ଯେମିତି କହୁଥିଲେ ଗୋଟେ ପରମ ଶତ୍ରୁ, ଆମର ବ୍ୟକ୍ତିତ୍ୱରେ ବାଧା ସୃଷ୍ଟି କରିଥାଏ, ଆମର ଜୀବନର ଉନ୍ନତିରେ ମଧ୍ୟ ବାଧା ସୃଷ୍ଟି କରିଥାଏ, ଶାରୀରିକ ମାନସିକ ଭାବେ ଆମକୁ କଷ୍ଟ ଦେଇଥାଏ। ତେଣୁ ଆଳସ୍ୟର ମୁକ୍ତି ନିହାତି ଜରୁରୀ। ଆମେ ଏ ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ଏବେ ସମୟ ହେଇଛି। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆମ କାର୍ଯ୍ୟକ୍ରମ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ସକାଳ 9ଟାରେ ଏବଂ କାର୍ଯ୍ୟକ୍ରମ ସମ୍ପର୍କୀୟ ମତାମତ ମଧ୍ୟ ଆମକୁ ଦେଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।